ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆପଣଙ୍କର ସପୋର୍ଟ ଆମ ସହିତ ଜାରି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ତିଥିବାର ଜାଣିନେବା। ଆଜି କର୍କଟ 27 ଦିନ, ଶନିବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ସକାଳ 6ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ ତିଥିର ପ୍ରବେଶ। ମୃଗଶିରା ନକ୍ଷତ୍ର, ହର୍ଷଣ ଯୋଗ, ବାଳବକରଣ। ଆଜି ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 28ରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟ୍ରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର ମଧ୍ୟ ରହିଅଛି। ତେବେ ଆସନ୍ତୁ ଏବେ 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କ୍ୟାରିୟର ସମ୍ବନ୍ଧରେ କୌଣସି ବଡ଼ ଫଇସଲା ନେଇପାରନ୍ତି। ମାତା ପିତାଙ୍କ ସହିତ ବଢ଼ିଆ ସମ୍ବନ୍ଧ ସ୍ଥାପିତ ହେବ। ରାଜନୀତି କାର୍ଯ୍ୟରେ ରୁଚି ଆପଣଙ୍କର ବଢ଼ିବ। ଚାକିରି ଓ ବ୍ୟବସାୟରେ ସନ୍ତୋଷଜନକ ପରିଣାମ ଆପଣ ପାଇବେ। ଘରୋଇ କାମରେ ବାହାରକୁ ଯାଇପାରନ୍ତି। ମହିଳାମାନଙ୍କ ଲାଗି ଭଲ ଦିନ ରହିବ। କର୍ମ ସାଧନ ଲାଗି ଭଲ ସୁଯୋଗ ଆସିବ। ସମାଜରେ ମାନ ସମ୍ମାନ ପାଇବେ। ପ୍ରେମ ସମ୍ବନ୍ଧରେ ଗଭୀରତା ବୃଦ୍ଧି ହେବ। ସୁସ୍ୱାଦୁ ଖାଦ୍ୟ ଆପଣ ଭୋଜନରେ ପାଇବେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଦିନଟି ଲାଭପ୍ରଦ ରହିବ। ଭଲ ବ୍ୟବହାରରେ ସବୁ କାମ ପୂରା କରିନେବେ। କଳାକାରଙ୍କୁ ଚଳଚ୍ଚିତ୍ରରେ ସୁଯୋଗ ମିଳିବ। ଆଇନ କାନୁନ ମାମଲା ସହଜରେ ସମାଧାନ ହୋଇଯିବ। ଦାମ୍ପତ୍ୟ ଜୀବନ ପ୍ରେମ ପୂର୍ବକ ଆଜି ବିତିବ। ଆପଣଙ୍କର ଚଞ୍ଚଳ ସ୍ୱଭାବ ଅଶାନ୍ତିକୁ ନିମନ୍ତ୍ରଣ କରିପାରେ। ବାହନ କିଣିବା ଲାଗି ଦିନଟି ଶୁଭ। ସନ୍ତାନଙ୍କ ପକ୍ଷରୁ ଆପଣଙ୍କୁ ସୁଖଦ ଅନୁଭୂତି ଆଜି ପ୍ରାପ୍ତ ହେବ। ରାଜନୀତିରେ ପ୍ରତିଷ୍ଠିତ ଲୋକଙ୍କ ସହିତ ମିଳାମିଶା ହେବ। ମହତ୍ୱପୂର୍ଣ୍ଣ କଥା ପାଇଁ ଆଗେଇ ଆସନ୍ତୁ। ସହଜରେ ବିଚାର ମଧ୍ୟ ହେବ। ବୈବାହିକ ଜୀବନ ଆଜି ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଉଚ୍ଚାଧିକାରୀଙ୍କୁ ସାକ୍ଷାତ କରନ୍ତୁ, ଲାଭ ମିଳିବ। ଋଣ ପାଇଁ ଆବେଦନ କରିବାର ସୁଯୋଗ ଶୁଭ ଦିନଟି। ବ୍ୟବସାୟରେ ତ୍ୱରିତ ଫଇସଲା ଲାଭପ୍ରଦ ହେବ। ବୈବାହିକ ଜୀବନ ଖୁସି ଭରା ରହିବ। ରାଜନୈତିକ ନେତାଙ୍କ ଲାଗି ଦିନଟି ଭଲ। ଲୋକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବେ। ଇଞ୍ଜିନିୟରଙ୍କୁ ଭଲ ଚାକିରି ମଧ୍ୟ ମିଳିପାରେ। ଆପଣଙ୍କର ନିର୍ଭୀକତା ଅନ୍ୟମାନଙ୍କୁ ଆକର୍ଷିତ କରିବ। ସମ୍ପତ୍ତି ବିବାଦ ସମାପ୍ତ ହେବ। ଲେଖାପଢ଼ାରେ ସାଥୀଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ, ଆଗକୁ ଭଲ ଲାଭ ମଧ୍ୟ ପାଇବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ପ୍ରୟାସରେ କେବେ ବି କମି ରଖନ୍ତୁ ନାହିଁ। ଆପଣଙ୍କର ବଡ଼ ସ୍ୱପ୍ନ ପୂରା ହୋଇଯିବ। ବ୍ୟବସାୟ ସମ୍ବନ୍ଧରେ ବିଦେଶ ଯାତ୍ରା କରିବେ। ଆପଣଙ୍କ ପ୍ରତିଭା ପାଇଁ ପୁରସ୍କାର ମିଳିପାରେ। ପ୍ରେମରେ ସଫଳତା ପାଇବେ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ପାରିବାରିକ ଜୀବନ ଶାନ୍ତିମୟ ହେବ। କଲେଜରେ ମିଳିଥିବା ପ୍ରୋଜେକ୍ଟକୁ ବରିଷ୍ଠଙ୍କ ସାହାଯ୍ୟ ନେଇ ସମ୍ପୂର୍ଣ୍ଣ କରନ୍ତୁ। ଅଫିସରେ ଅଧସ୍ତନ କର୍ମଚାରୀ ଆପଣଙ୍କ ଠାରୁ କାମ ଶିଖିବାକୁ ଚାହିଁବେ। ବେପାରରେ ଆଶାଜନକ ଫଳ ଫଳିବ। ପ୍ରେମ ସମ୍ପର୍କ ଆଜି ନିବିଡ଼ ହେବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଆଧ୍ୟାତ୍ମିକ ଭାବନାରେ ଅଧିକ ସମୟ ବିତିବ। ଜ୍ୟୋତିଷ ବିଜ୍ଞାନରେ ଚର୍ଚ୍ଚା କରିବେ। ବ୍ୟବସାୟରେ ତୁରନ୍ତ ଫଇସଲା ଲାଭପ୍ରଦ ହେବ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଘରେ ଖୁସିର ମାହୋଲ ବଜାୟ ରହିବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ଅଚାନକ ଧନ ପ୍ରାପ୍ତି ହେବ। ଅଫିସରେ ନୂଆ ଦାୟିତ୍ୱ ଆପଣ ପାଇବେ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ପ୍ରାପ୍ତ ହେବ। ବହୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବେ। ପର୍ଯ୍ୟାପ୍ତ ଲାଭ ସହିତ ଯଶ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଘରକୁ ଆଜି କୁଣିଆ ଆସିପାରନ୍ତି। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଅଚାନକ ଧନ ଲାଭର ଅବସର ମିଳିବ। ଆପଣ ପ୍ରସନ୍ନ ଓ ସନ୍ତୁଷ୍ଟ ରହିବେ। ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କୁ ପସନ୍ଦ ହେବ। ରାଜନୀତିରେ ଯୋଗ ଦେଲେ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଖୁସି ଆଜି ବଢ଼ିବ। ପରିବାରରେ ସବୁ ସଦସ୍ୟଙ୍କୁ ଆନନ୍ଦ ମିଳିବ। ସହଯୋଗୀଙ୍କ ସାହାଯ୍ୟରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ବ୍ୟବସାୟରେ ପ୍ରଚୁର ଲାଭ ମଧ୍ୟ ଆପଣ ପାଇବେ। ଆପଣଙ୍କ ଶକ୍ତିର ସ୍ତର ଉଚ୍ଚା ରହିବ। ଅନ୍ୟମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ସାମାନ୍ୟ ପରିଶ୍ରମରେ ଅଧିକ ଲାଭ ମଧ୍ୟ ଆପଣ ପାଇବେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆଜି ଆପଣଙ୍କୁ ଆରାମ ମିଳିବ। ମନରେ ନୂଆ ନୂଆ ବିଚାର ଉତ୍ପନ୍ନ ହେବ। ଯାହା ବି କାମ ଆରମ୍ଭ କରିବେ, ସଫଳତା ପାଇବେ।
ଆର୍ଥିକ ସ୍ଥିତି ଠିକ୍ ରହିବ। ଯୁବକଙ୍କ ଲାଗି ଉନ୍ନତିର ନୂଆ ଦ୍ୱାର ଖୋଲିବ। ବନ୍ଧୁଙ୍କ ସହିତ ମଜାମସ୍ତିରେ ସମୟ ବିତିବ। ବ୍ୟବସାୟରେ ଭାଗିଦାରଙ୍କ ସହିତ ଏକମତ ହୋଇ କାମ କରନ୍ତୁ, ଲାଭ ପାଇବେ। ପରିବାରରେ ଅଶାନ୍ତି ବଢ଼ିପାରେ। ବ୍ୟବସାୟରେ ନୂଆ ଯୋଜନା ପ୍ରୟୋଗ କରିବେ। ଚାକିରିରେ ଉନ୍ନତି ହେବ। ଅନ୍ତରଙ୍ଗ ବନ୍ଧୁଙ୍କ ଘରକୁ ଆପଣ ଆଜି ଯାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ପୁରୁଣା ଚିନ୍ତା ଆଜି ସମାପ୍ତ ହେବ। ବ୍ୟବସାୟରେ ଆପଣ ସଫଳତା ପାଇବେ। କର୍ତ୍ତୃପକ୍ଷଙ୍କ ଠାରୁ ଆପଣଙ୍କୁ ଉପହାର ମିଳିପାରେ। ଛାତ୍ରଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ଆସିବ। ପୁରୁଣା ଅଭିଜ୍ଞତାକୁ ପ୍ରୟୋଗ କରି କାର୍ଯ୍ୟରେ ସଫଳତା ପାଇବେ। ଜମି କିଣିବା ଲାଗି ଦିନଟି ଭଲ। ଦାମ୍ପତ୍ୟ ସମ୍ବନ୍ଧରେ ସୁଖ ବଢ଼ିବ। ଲୋକଙ୍କ ଠାରୁ ଭରପୁର ସମର୍ଥନ ପାଇବେ। ଅର୍ଥ ସମ୍ପର୍କିତ ଭଲ ଖବର ପାଇବେ। ଜୀବନସାଥୀଙ୍କ ସହଯୋଗରେ ଘରର ବାତାବରଣ ଆପଣଙ୍କର ଭଲ ହେବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ବହୁତ ଲୋକ ଆପଣଙ୍କ କାମର ଦୋଷ ତ୍ରୁଟି ବାହାର କରିପାରନ୍ତି। ସାମାଜିକ କାର୍ଯ୍ୟରେ ରୁଚି ନେଇପାରନ୍ତି। ପଇସା ସମ୍ବନ୍ଧରେ କୌଣସି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ପ୍ରେମରେ ସଫଳତା ମିଳିବ। ଚାକିରିଜୀବୀଙ୍କ ଲାଗି ଦିନଟି ଭଲ। ଅନ୍ୟମାନଙ୍କ ପରାମର୍ଶରେ ଅଧିକ ଲାଭ ପାଇବେ। ଘରୋଇ ଜୀବନରେ ମହତ୍ତ୍ୱପୂର୍ଣ୍ଣ ପରିବେଶ ଆଜି ଆପଣଙ୍କର ରହିବ। ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ସମ୍ଭାବ୍ୟ ସଙ୍କଟ ଆପଣଙ୍କର ଦୂର ହେବ। ଜରୁରୀ କାମରେ ଆପଣଙ୍କୁ ଲାଭ ମିଳିବ। ପତିପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ମଧ୍ୟ ବୃଦ୍ଧି ହେବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆପଣଙ୍କ ନୂଆ ଉର୍ଜା ସହଯୋଗୀଙ୍କୁ ପ୍ରଭାବିତ କରିବ। ଭାବିଥିବା କାମ ବିନା ବାଧା ବିଘ୍ନରେ ପୂରା ହେବ। ଚାକିରି ତଲାସରେ ଥିବା ବ୍ୟକ୍ତିଙ୍କ ମନୋକାମନା ପୂରା ହେବ। ପ୍ରିୟ ବନ୍ଧୁଙ୍କ ସହିତ ସିନେମା ଦେଖିବାକୁ ଆପଣ ଆଜି ଯାଇପାରନ୍ତି। କୌଣସି ବରିଷ୍ଠଙ୍କ ସାହାଯ୍ୟ ବଳରେ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ବ୍ୟବସାୟରେ ଲାଭ ପାଇବେ। ଇଞ୍ଜିନିୟରଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ଆପଣଙ୍କ ଭିତରେ ନୂଆ ଶକ୍ତି ସଞ୍ଚାର ହେବ। ଅନ୍ୟର ମନୋଭାବକୁ ଅତି ଶୀଘ୍ର ବୁଝିନେବେ। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ଅସୁବିଧା ମଧ୍ୟ ଦୂର ହୋଇଯିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଦିନଟି ସକାରାତ୍ମକ ଆଭା ରହିବ। ଘରକୁ କୌଣସି ସମ୍ପର୍କୀୟ ଶୁଭ ସମାଚାର ନେଇ ଆସିବେ। କମ୍ପ୍ୟୁଟର ଇଞ୍ଜିନିୟରଙ୍କୁ ରାଜ୍ୟ ବାହାରେ ଚାକିରି ମିଳିବ। ଆପଣଙ୍କ ଜୀବନରେ ନୂଆ ପ୍ରେମ ମଧ୍ୟ ଆରମ୍ଭ ହୋଇପାରେ। ଲାଭ କ୍ଷତି ହିସାବରେ ଅଧିକ ସମୟ ବିତିବ। ସାମ୍ନାକୁ ଆସୁଥିବା ଆହ୍ୱାନ ଦୃଢ଼ ମୁକାବିଲା କରନ୍ତୁ। ଘରୋଇ ଚିନ୍ତା ଧୀରେ ଧୀରେ ଆପଣଙ୍କର ସମାପ୍ତ ହେବ। ବେପାର ବୃତ୍ତିରେ ଏକ ମନଲାଖି ପରିବର୍ତ୍ତନ ହେବ। ଆଶା କରୁଥିବା ଦିଗରୁ ଅର୍ଥ ପାଇବେ। ପ୍ରିୟତମଙ୍କ ସହିତ ଗପସପରେ ଆପଣଙ୍କର ସମୟ ବିତିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଅଫିସରେ ଦିନଟି ପ୍ରସନ୍ନତା ଭରା ରହିବ। କିଛି କାମରେ ଅନୁଭବୀ ବ୍ୟକ୍ତିଙ୍କ ସାହାଯ୍ୟ ମିଳିବ। ପଇସା ନେଣଦେଣ ପାଇଁ ଦିନଟି ଭଲ। ସମାଜରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିବ। ବନ୍ଧୁଙ୍କ ସହିତ ଲାଗି ରହିଥିବା ମତଭେଦ ଦୂର ହେବ। ଚାକିରିରେ ପଦୋନ୍ନତି ମିଳିପାରେ। ପରିବାରରେ ସୁଖ ଓ ସମୃଦ୍ଧି ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଜୀବନରେ କିଛି ନୂଆ କରିବା ପାଇଁ ମନରେ ଭାବନା ଜନ୍ମ ନେବ। ଜୀବନସାଥୀଙ୍କ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ଭରପୁର ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।